ଦେଖନ୍ତୁ, ଆମେ ଯଦି କହିବା, ଆଇଏମଡି ବର୍ତ୍ତମାନ ଯୋଉ ଏକ୍ସଟେଣ୍ଡେଡ ଫୋରକାଷ୍ଟ ଦେଇଛି, ତାର ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତାର ପ୍ରଭାବରେ ରାଜ୍ୟରେ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ସାଧାରଣତଃ ଆମେ କହିବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ନେଇ ମଧ୍ୟ ଆକଳନ କରାଯାଇଛି। ଯଦିଓ ଲଘୁଚାପ କ୍ଷେତ୍ରଟି କେଉଁଠି ସୃଷ୍ଟି ହେବ, କେତେ ଘନୀଭୂତ ହେବ ଏବଂ କେଉଁ ଦିଗକୁ ଏହା ଗତି କରି କେଉଁ ଉପକୂଳରେ ଅଧିକ ବର୍ଷା କରାଇବ, ତାକୁ ନେଇ ଯଦିଓ ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ପୂର୍ବ ଭାରତରେ ତାହା ଭଲ ବର୍ଷା କରାଇବ ବୋଲି ଏବେଠାରୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆମେ କହିପାରିବା, ଗୋଟିଏ ଲଘୁଚାପ କ୍ଷେତ୍ର ନ ଯାଉଣୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ରକୁ ନେଇ ଆକଳନ କରିସାରିଛି ଆଇଏମଡି। ବର୍ତ୍ତମାନର ଯୋଉ ଅବପାତ ରହିଛି, ତାହା ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଥିବା ବେଳେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାର ପ୍ରଭାବରେ ଭଲ ବର୍ଷା ହେବ ବୋଲି ଆକଳନ ବା ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆସନ୍ତା କାଲି ପର୍ଯ୍ୟନ୍ତ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ରର ପ୍ରଭାବ ରହିଥିବ, ପୁଣି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଆସନ୍ତା 9 ତାରିଖରେ ସୃଷ୍ଟି ହେବା ନେଇ ସ୍ପଷ୍ଟ ସୂଚନା ଦେଇଛି ଆଇଏମଡି। ତେଣୁ ବଙ୍ଗୋପସାଗରରେ ଆମେ ଯଦି କହିବା, back to back low pressure ବା ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆମ କଥା ଯଦି ଆମେ କହିବା, ରାଜ୍ୟରେ ବର୍ଷାର ବିସ୍ତୃତିକୁ ବୃଦ୍ଧି କରାଇବ। ଯଦିଓ ଆମେ କହିପାରିବା ଯେ ମୌସୁମୀ ଫେରିବା ସମୟ ସାଧାରଣତଃ ଅକ୍ଟୋବର 10 ତାରିଖ ବେଳକୁ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥାଏ, କିନ୍ତୁ ମୌସୁମୀ ଫେରିବା ସମୟରେ ମଧ୍ୟ ଯେଉଁଭଳି ଭାବରେ ବର୍ଷା ତୁହାକୁ ତୁହା ଲାଗି ରହିବ, ଗୋଟିଏ ପରେ ଗୋଟିଏ ସିଷ୍ଟମ ଦେଖିବାକୁ ମିଳିବ, ତାହା ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଗୋଟିଏ ଅସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଗତ କିଛି ବର୍ଷ ହବ ଏଇ ଟ୍ରେଣ୍ଡ ଯେତେବେଳେ ଦେଖିବାକୁ ମିଳୁଛି ଯେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ସମୟରେ ହିଁ ବଙ୍ଗୋପସାଗରରେ ଅଧିକ ସିଷ୍ଟମ ସୃଷ୍ଟି ହେଉଛି, ଲଘୁଚାପ କ୍ଷେତ୍ର ଆସୁଛି, ଯାହା ବର୍ଷା ସ୍ୱାଭାବିକ ଠାରୁ ଅଧିକ ବର୍ଷା ରାଜ୍ୟରେ କରାଇବା ପାଇଁ ସହାୟକ ହେଉଛି। ଚଳିତ ବର୍ଷ ମଧ୍ୟ ସେଇ ଟ୍ରେଣ୍ଡ ଦେଖିବାକୁ ପୁଣି ଥରେ ମିଳିଛି ବଙ୍ଗୋପସାଗରରେ।